101.4 ଅଛି। ଆକ୍ଚୁଆଲି ସକାଳୁ ଚେକ୍ କରି ମାନେ ଦେଖ, ପାଣି ପଡୁଛି ଦେଖ।
ଟିକେ ଧୂଳି ନ ନାଗେ।
ହଁ, ମାଡ଼ ଖାଇବୁ।
ମତେ କିଏ?
ଜାଣିଥିବେ ମତେ କିଏ, ବିକଟ ଝିଅ ସାନ୍ଟା ମୁଁ।
କରିବିନି, ମୁଁ ସିଧା
ପଳେଇଲେ ବାବା ଡାଇରେକ୍ଟ।
ବାଜି ଲାଗିଯିବ ଗାଣ୍ଡରେ।
ଆକ୍ଚୁଆଲି ମୋତେ ପ୍ରବଳ ଜୋର ଜ୍ୱର ତ ଭାବୁଛି। ହେଲେ ଗୋଟେ ଆଙ୍ଗୁଳି ବସିଲୁ ଅଜା, ହେଲେ ଗୋଟେ ଆଙ୍ଗୁଳି ବସିଲ ପଇସା।
ବାଦାମ ବିକ୍ରି ହେଲେ ଆଇଫୋନ ଆଣିଦେବି।
ହେଲୋ, ବୁଡ଼ଉଛି କ। ତ ଲକ୍ଷ୍ମୀ ଆମର ସକାଳୁ ସକାଳୁ ଲାଗିଯାଇଛି ପୂଜାରେ ସବୁଦିନ ଭଳିଆ। ପୂଜା ସରିଲାଣି ନା?
ସରି ଆସିଲାଣି।
ତ ଚାଲନ୍ତୁ, ଲକ୍ଷ୍ମୀଙ୍କର ପୂଜା କରିସାରୁ। ଦେଖିପାରୁଥିବେ ଆମ ଡାଳିମ୍ବ ଗଛ କିଭଳି ଭାବରେ ପୁରା ଝୁକି ଯାଇଛି ଗୋଟେ ସାଇଡ଼, ମୂଳ ଉପୁଡ଼ି ଯାଇଛି। ପବନ ସେମିତି ଭାରି ଜୋର ହେଲା କାଲି। ତ ଲକ୍ଷ୍ମୀ ଗଛ ଲାଗିଯାଇଛି ଲୁଗା ଶୁଖେଇବାରେ। ମାନେ ସକାଳୁ ସକାଳୁ ଉଠିକି ପ୍ରଥମେ କାମ ହେଉଛି ଲୁଗା ଶୁଖେଇବା। ତୁ ସେକଟୁ ଧୋଇକି ଦଉଛି, ଇଏ ଏକଟୁ ଶୁଖଉଛି ନା କିସ? ହେଁ।
ମୁଁ ଜାଗା କରୁଛି ପୁରା, ସେ ନେଇକି ଶୁଖେଇ ଦେଇଛନ୍ତି ଇଆଡ଼େ ସିଆଡ଼େ କରି।
ଲୁଗାପଟା କାଚୁ କାବେ?
ହଁ।
ମୁଁ ଶୁଖେଇ ପାରୁନି ଲୁଗା ଗୁଡ଼ା ନେଇ, ଛୋଟ ଛୋଟ ଜିନିଷ ଗୁଡ଼ା।
ଏତେ ଶୋଇଥିଲା ସେ ଆଗୁଆ ଶୁଖେଇଲାନି।
ହଁ, ଶୋଇଥିଲା।
ଏଇନା ଉଠିକି ଆଇନି।
ଆଉ ଉଠା ଉଠି ପଛ ଆଗରୁ ଶୁଖେଇଲୁନି।
ହେଇଲୋ ମା।
ତୁ ମୋ ଲୁଗାଟାକୁ କାଢି ଦଉଛୁ।
ହେଇଲୋ, ହଲୋ, ତ ଶାଢ଼ୀ ତଳେ ବସିଲାଣି।
ଲୁଗା ଟିକେ ଧୂଳି ନ ନାଗେ।
ହଁ, ମାଡ଼ ଖାଇବୁ।
ମତେ କିଏ?
ଜାଣିଥିବେ ମତେ କିଏ, ବିକଟ ଝିଅ ସାନ୍ଟା ମୁଁ। ଛନଛନିଆ ପିତା ହେଇଛି।
ତା ପାଇଁ ଦିଟା ରଖୁନ ସବୁ ତୁ।
ତୋ ବୋଉ ତ ଆସିଲା ବେଳକୁ ରଖିଥିବି ସବୁ ଖାଇଦେବି।
ଦେଖ, କେତେ ସାରା ପିତା ହେଇଛି ଦେଖ।
ବୋଉ ତାର
ବୋଉ ଆନେ ତାର ଏଠି କିଛି ଲୋଭ ଆଣିଛ ନା ପିତା।
ପିତା ଦୋଳେ।
ତାର ବହୁତ ପସନ୍ଦ।
ସେ ଥିଲା ବେଳେ ଆସିଲାନି, ଶୋଇଲା ବେଳେ ଭାଗ ନାହିଁ।
ଓ, ମାଙ୍କଡ଼ି ତୁଳି ପକଉଛି ପିତା।
ଶୋଇବା ନାହିଁ।
ଓ ମା। ଝଡୁନି।
ଟାଣ ମାନେ ଛିଣ୍ଡା ବି ହଉନି।
ଏ ନା।
ନା, ତୁ ଆସି ତୁ।
ଯେତେ ତୁଳି ସେତେ ପିତା ହେଇଯିବ ପୁଣି।
କାନ୍ଦି ହେଇଛି ସେଟା।
ହଁ ପରା, ଦେଖ ଏଇଟା ଭର୍ତ୍ତି ହେଇଛି, ଏଇଟା ହେଇ ଦେଖ, ଏସବୁ ହେଇଛି। ଶୁଖେଇ ରଖିଦବୁ।
ବର୍ଷା ଖାଇ ଯେତେ ଚତୁର୍ମାସ ନ ହୁଏ।
ସେତେବେଳେ ପୁଣି ତୁଳି ଖାଇବ।
ବର୍ଷା ଦିନ ରୁହେନି।
ଗଲା ବର୍ଷ ରଖିଥିଲି ପରା ସବୁ।
ଲକ୍ଷ୍ମୀ ଦେବା ଅଧା ଛିଡ଼ା ଦଉଛି ଲୋ ମା ପୁରା।
ଛିଡ଼ା ନା।
ହେଁ, ଅଧା ତୁଳୁଛି, ଅଧା ଛିଡ଼ା ଦଉଛି ପୁରା। ଆଜି ଗୋଟେ ବଢିଆ ଜିନିଷ ଦେଖାଉଛି ଦେଖ। ଆଜି ବାବା ବସିଛନ୍ତି ପୁରା ଚେୟାର ଉପରେ ବାବୁରଙ୍କ। ଏଠି ମାକୁ ଦେଖ, ମା ଆଉ ଲକ୍ଷ୍ମୀ ଦେଖ, ଆଜି ପରିବା କାଟୁଛନ୍ତି। ମାନେ ଏତେ ଦିନ ପରେ ମୋ ଆଖି ଦେଖିଲା।
କାଟୁଥିଲେ ଆଉ।
ଆଜି ମୁଁ ଏତେ ଦିନ ପରେ ମୋ ଆଖି ଦେଖିଲା ମୋ ମା ପରିବା କାଟିବାର। କି ଭାଗ୍ୟ!
ମୁଁ ଆଜି ପାର ପାଇ।
ବାବା ଆଜି ପାର ପାଇଯାଇଛନ୍ତି। ଓହ, କେତେ କଷ୍ଟ ମା, କେନ୍ ଲାଗୁଛି କହିଲେ?
ସେ କରିବ, ଭାଗ୍ୟ ଖରାପ।
ଭାଗ୍ୟ ଖରାପ।
ଫେର ଫେର ଟିକେ ଇଏ କାଟି ସାରିଲା ପରେ ଫେର କିଛି କହିବ ତା ଠିକ ନାହିଁ।
ଠିକ ନାହିଁ।
ଠିକ ନାହିଁ ସେ ଫେର
ଅଦା ରସୁଣ ଛଡା ହେଇନି ସେଟା।
ମୁଁ କିଛି କରିବିନି।
ବାବା ପଳେଇ ଥିରିକି।
ସେ ଯେତେବେଳେ ଛଡ଼େଇ କହିଲେ ମୁଁ ପଶିବି।
କେଇ ଯିବ?
ସବୁ ସରିଗଲା ଖାଲି
ଦୋକାନ ଯଦି ପଳେଇ
ଶାଗ ଅଛି ଆହୁରି ବନେଇ।
ହଁ।
ଠିକ କଥା, ଶାଗ ଅଛି।
ମୁଁ ବନେଇବି।
ମୁଁ ବନେଇବିନି।
ଆଜି ତମେ ଦି ଜଣ ତମର କାମ।
ହଁ।
ଶାଗଟା କିଏ ବନେଇବା ଲକ୍ଷ୍ମୀ?
ଆଜି ଆଜି ଆସିବେ କି କେଠି ଖାଇତେ ଲୋକ ଏତେ ଗୁଡ଼ା ପରେ।
ବାବା।
ଆଜି ଗୋଟେ ମନ ହେଇଛି ପାଗଟା ଭଲ।
ଆଜି କେତେଟା ପ୍ରକାର ହବ ଦେହ ଖାଇବା? ଆଜି ହବ ପୋଟଳ ରସା ହବ। ଏଇଟା ପିତା ଗମ ପଡିକି ହବ।
ହଉ।
ଏଇଟା ଆମ୍ବ ଖଟେଇ ହବ। ଆଉ ଏଇଟା ପିତାମା ବଡା ହବ।
ପିତା ବଡା ହବ।
ହଉ।
ବରା ହବ, ବଡା କିସ ଗୋଟେ।
ବରା।
ଆଉ ଶାଗ ଭଜା, ଶାଗ ତ ଭଜା ଯିବନି।
ଶାଗ ଭଜା ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ତରକାରୀ ହବ।
ଏତିକି। ଆଉ କିଛି ହବନି।
ଆଉ ଚାରି ପାଞ୍ଚଟା ତରକାରୀ। ଆଜି କିଏ ଆସିବ ମାନେ ଖାଇତେ ବୋଧେ ଆଉ।
ଆଉ ମାଛ ହବ।
ଆଉ ମାଛ ସେଟା ହବ।
ଏ ଭାଇ।
ମାଛ ନହେଲେ ଖାଲି ଭାତ।
ସେଦିନ ସେଇ ମୁଁ ବାଗେଇଥିଲି ସେଇ ମାଛ ରଖି।
ସେଇ ମାଛ ରଖିଛି।
ଯେତେ ଚାଲାକ।
ବାପାଙ୍କ ହାତରେ କିନ୍ତୁ ଲାଗିଥିବ ସବୁ ଜିନିଷ।
ବୁଝିଲ?
ସେଇ ମାଛ ତରକାରୀ ଆଜି ରାନ୍ଧିକି ଦବ ଆଉ।
କହିଲା ତମେ ଶୀଘ୍ର ଶୀଘ୍ର ବାଗ, ସେଦିନ କହିଲା।
ହଁ, ଦେଖ।
ଶୀଘ୍ର ଶୀଘ୍ର ବାଗେଇ ଦିଅ, ମୁଁ ରାନ୍ଧିବି ମାଛ।
ଦେଇ ରାନ୍ଧିଲାନି।
ଦେଇ ରାନ୍ଧିଲାନି,
ବାବା ରଖିଦେଲା ନା ମାଛ, ରଖିଦେଇକି ଆଜି କରିବେ।
ଏ ଲୋ ମା।
ଫ୍ରିଜରେ ନେଇ।
ମୋ ମା ଭାରି ଚାଲାକ। ତ ଲକ୍ଷ୍ମୀ ଆମର ଆଜି ପିତା ବନଉଛି। କେରେ ମୋ ରାନ୍ଧିବ ଲକ୍ଷ୍ମୀ ଜାଣିଛ?
ସେ କି ପିତା ବନାବେ? ଆଜି ପୁଣି ରାତି ପାଇଯିବ ନା ନ ପାଉ ରାତି ନ ହଉ ପ୍ରୀତି।
ହଉ ମା।
ରାତି ପାଇବ ନା ତୁ ପିତା ବନେଇକି ଦବୁ ନା ରନ୍ଧା ହବ?
ମୁଁ କରିପାରୁନି, ବାବା ଆଜି କରିଦେବେ।
କରିବିନି, ମୁଁ ସିଧା ଉଠିକି
ପଳେଇଲେ ବାବା ଡାଇରେକ୍ଟ।
ସେଟା ବାଜି ଲାଗିଯିବ ତ ଦାଣ୍ଡରେ।
ପଳେଇଲେ ଡାଇରେକ୍ଟ ବାବା।
ଚେୟାର ନେଇକି ଆଇଥିଲେ ବସଦେ ମନ କରିକି ପବନ ଖାଇ ବୋଲି।
ପଳେଇଲେ।
ପଳେଇଲେ।
ବସିକି ପଳେଇ ଆଇଲି।
ଏଇଥିରୁ ବାବା ଖସି ପଳେଇ ବସିଛନ୍ତି ସେଠି।
ଏ ତମେ ଦେଖିଥିଲେ ସେ କେତେ ପିତା ବନଉଛି।
ଡାକିବ ମାନେ
ଦେଖେଇ
ତୁ ଶୁଣି ପଡିବ।
ହଁ, ତୁ ମା ତୁ ତୋଳି ଦେ ହେଲା।
ମୁଁ କରିପାରିବିନି, ତାର କନେ କନେ କଲେ ମୋର ଯାଉଛି ହେଇ ପଳେଇବି ବସି ମୋର ଚେୟାର ପକେଇ ତ ବାବା ବସିଲେଣି।
ମୁଁ ଯାଉଛି ମୋବାଇଲ ଟିପିବି।
ହଁ।
ଦଉଥା ଗୁଣ ଗାଉଥା।
ଓ ମା ଦୌଡ଼ି ପଳେଇଛି। ଏ ପଇଲା ଏଠି ସବୁ ପିତା ତୁଳ। ଲାଷ୍ଟରେ ବାବା କତିକି ଘଣ୍ଟାଟା ଯିବ।
ବସିଆ ଦେଇ ବୁଢା କରିଦେଲାଣି।
ଇଲୋ ମା, ଏ କି ସବୁ ଲାଇନ୍ ବା ତମ ଆଗକୁ କରିଦେଇଛ, ଦେଇଛ।
ଯିଏ ଆଗରେ ବସୁଛନ୍ତି ସିଏ ଯିବ।
ବଢିଆ ହେଇଛି, ବଢିଆ ହେଇଛି।
ଆଗରେ ଯିଏ ବସିଥିଲା ତାର କାମ।
ବାବା ଶୋଇ ପଇଲେ। ଦ୍ୱିପହରେ ବାପା ଖାଇଯାଇ ଦେଖ ବସିଛନ୍ତି ଶୁଣିକା। ଆକ୍ଚୁଆଲି ଥଣ୍ଡା ଥଣ୍ଡା ପବନ ଦଉଛି, ଭାରି ଜୋର ପବନ ଦଉଛି ଆଜି। ଆଜି ବର୍ଷା ହବ କାଲି ଭଳିଆ, ଗ୍ୟାରେଣ୍ଟି। ହଁ।
ମା କହୁଛନ୍ତି ଆମେ ଆର ଜନ୍ମକୁ ପୁଅ ହବା, ମୁଁ କହିଲି ଆର ଜନ୍ମକୁ ପୁଅ ହବା, ଆମେ ଦି ଭାଇ ହବା।
ହଁ।
ମୁଁ ବି ପୁଅ ହେବି, ମୁଁ ବି ଆଉ ଝିଅ ହେବି।
ତୁ ପୁଅ ହବୁ?
ମୁଁ ବି ଆଉ ଝିଅ ହେବି।
କଷ୍ଟ ହଉଛି ଏତି ଏତି ବେଲା ଏଇଟା ଧୋଇଦେ।
ତମେ ଆଜି ବଞ୍ଚେଇଛ, ମୁଁ ପତ୍ର ଆଣି ଦେଇଛି।
ହଁ।
ଫୁଲି ଫୁଲି ପତ୍ର ଆଣି ଦେଇଛି।
ଆଉ ଏତେ ବାସନ କଲେ ଆଉ ଚାରି ପାଞ୍ଚଟା
ଆଉ ଚାରି ପାଞ୍ଚଟା ହେଇଥାନ୍ତା।
ହଁ, 11 ଜଣ।
ଆଉ 10ଟା ତାଟିଆ ହେଇଥାନ୍ତା, 10ଟା ଥାଳି ହେଇଥାନ୍ତା।
କିସ ଦିଟା ଲେଖା ଠୁଲି ଦେଇଛ?
ହଁ।
10ଟା କାଟି।
ଆକ୍ଚୁଆଲି ଆଜି 11 ଜଣ, ଆମ ଘରର ଆଜି 11 ଜଣ ଖାଇଛନ୍ତି।
ଛଅଟା ତରକାରୀ ହେଇଥିଲା, ଛଅଟା ତାଟିଆ ଲାଗିଥାନ୍ତା।
କିଏ କିଏ ଆଇଛନ୍ତି ଆପଣଙ୍କୁ ମୁଁ ଦେଖିବି। ପ୍ରଥମେ ଦେଖିବେ କେତିକି ଖାଲି ବେଲାଟା ଖାଲି ଲକ୍ଷ୍ମୀ ଧୋଉଛି।
ପତର ଖାଇଛନ୍ତି ସବୁ।
ହଁ, ଆଉ ସମସ୍ତେ ପତ୍ରରେ ଖାଇଛନ୍ତି।
ନହେଲେ ମୁଁ ଏଇଠି ଆଣ୍ଠୁ ଖାଇବି।
ଯଦି ଲକ୍ଷ୍ମୀ ଆଜି କଳାହାଣ୍ଡି ଚଉଟା ମିଳିଯାଇଛି ଆଉ। ଆଉ ଏତେ ଧୁଆ ହେଇସାରିଲାଣି।
ଆଜି ଦିନଟା ଖାଲି ମୁଁ ବାସନ ମାଜୁଛି। ଦି ଖଣ୍ଡ ପକଉଛନ୍ତି ମା, ମୁଁ ମାଜୁଛି।
କି କଷ୍ଟ! ଆଉ ହବ ନା ଝିଅ ନା ତ ଝିଅ ହବ ନା। ଗାଇସ୍, ଦେଖିପାରୁଥିବେ ଏବେ ପଲଙ୍କରେ ରେଷ୍ଟ ନେଉଛି। ଆକ୍ଚୁଆଲି ମୋତେ ପ୍ରବଳ ଜୋର ଜ୍ୱର, ତ ଭାବୁଛି ଆଜି ବେଶୀ ବଡ଼ ବ୍ଲଗ୍ କରିପାରିବିନି, କାହିଁକି ଦେହ ହାତ ମୋଟେ ଭଲ ନାହିଁ। ଆକ୍ଚୁଆଲି ଖାଲି ଟିକେ ଟିକେ ଜ୍ୱର ଥିଲା।
ଆଜି ମାରିଲେ ଗାଧେଇବନି ତେଣିକି ବେଶୀ।
ମୁଁ ଗାଧେଇନି, ମୋ ମାରେ ଖାଲି ମୋତେ ଗାଳି ଦଉଛ। ଦେଖ, ଇଏ ଏଠି ବଇଛି, ସେ ସେକଟରେ ମୋତେ ଗାଳି ଦଉଛି। ମାନେ ମୁଁ ଖାଲି ଗୁଡ଼ ହାତ ଗାଳି ଧୋଇ ଦେଇଥିଲି।
ହଁ, ଗୁଡ଼ା ଦେଇଥିଲୁ।
ଆଉ କିସ?
ମରାଣ ପକନ।
ଆକ୍ଚୁଆଲି ଜ୍ୱର।
ସାବୁନ କି ତ ସାବୁନ।
ଯେତେବେଳେ ଡାକ୍ତର କତିରୁ ଆମେ ତ ମନା କରିଥିଲି ନା, ତୁ ଟୋଟାଲ ଗାଧେଇବୁନି ବୋଲି। ଜର ମୁଁ ଶୋଇପଡ଼ି ଯାଇ ଗାଧେଇ ପଡ଼ିଛି ଆଉ।
ବାପା, ଜ୍ୱରଟା ଦେଖ।
ଆକ୍ଚୁଆଲି ମୋତେ ଭାରି ଡର ଲାଗୁଛି। ଦେଖ, ଲକ୍ଷ୍ମୀ ରେଡ଼ି କରି ରଖି ଥର୍ମୋମିଟର ମାପିବ ବୋଲି। ତ ଆପଣଙ୍କୁ ଦେଖେଇ ଦେଉଛି କେତେ ଜ୍ୱର ଅଛି। ବିପି ସାଉଣ୍ଡ ହେଲା ମାନେ ତା ଜାଣିବ ଯେ ଜ୍ୱର ମାପିଦେଲା। ଜ୍ୱର ଦେଖ, ଏବେ 101.4 ଅଛି। ଆକ୍ଚୁଆଲି ସକାଳୁ ଚେକ୍ କରିଥିଲି 102 ଥିଲା, କମ୍ ବେଶୀ ତ ଦେଖାଏ। ଆକ୍ଚୁଆଲି 102 ଜ୍ୱର ମୋତେ ଅଛି। ତ ଯେଉଁ ଯିମି ଡାକ୍ତରଙ୍କ କତିକି, ତ ଚାଲନ୍ତୁ ଯିବା ଡକ୍ଟର ପାଖକୁ, ଦେଖିବା କ'ଣ କହୁଛନ୍ତି। ଆଉ ଆକ୍ଚୁଆଲି ସରି, କାଲି ସାୟଦ ଭିଡ଼ିଓ ଆସିପାରିବନି। ଯଦି ଦେହ ଭଲ ହେଲା ଭିଡ଼ିଓ ନିଶ୍ଚୟ କରିବି। ଆଉ ଚାଲନ୍ତୁ, ଆଉ କ'ଣ କରିବି। ଆକ୍ଚୁଆଲି ସକାଳୁ ଖାଇଥିଲି ମେଡ଼ିସିନ ଆଣିକି ଦୋକାନରୁ, କିନ୍ତୁ କାମ କରୁନାହିଁ। ଏବେ ଯିବା ଟିକେ ମେଡ଼ିକାଲ। ତ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଡକ୍ଟର। ତ ଗାଇସ୍, ଏବେ ଆମେ ଯାଉଛୁ ଡକ୍ଟରଙ୍କ ପାଖକୁ। ଆକ୍ଚୁଆଲି ମୋତେ ଭାରି ଶୀତ ଲାଗୁଛି। ଆଉ ଭାଇ ଯେହେତୁ ଭଲସେ ଗାଡ଼ି ଚଲା ଶିଖି ନାହିଁ, ମୋତେ ଡ୍ରାଇଭିଂ କରିକି ଯାଇତେ ପଡ଼ିବ। ତ ଗାଇସ୍, ଏବେ ଆମେ ଯାଉଛୁ ରାସ୍ତାରେ। ତ ଦେଖିପାରୁଥିବେ ବର୍ଷା ବି ଆରମ୍ଭ ହେଇଯାଇଛି। ଏକୁଟୁ ଦେହ ଖରାପ, ଏଣେ ଏକୁଟୁ ବର୍ଷା ଆରମ୍ଭ ହେଇଛି। ତ ଅଲରେଡ଼ି ଆମେ ଅଧା ଅଧା ବାଟ ପହଞ୍ଚି ଗଲୁଣି, ଆଉ କମ୍ ବାଟ ଅଛି। ଆକ୍ଚୁଆଲି କାର ଗଣା ଟିକେ ଧୀରେ ଚଲେଇବାକୁ ପଡ଼ୁଛି, କାହିଁକିନା ଜାଣିଥିବେ ଗାଁ ଗହଳି, ମାନେ ସଡନଲି କ'ଣ ଚାଲି ଆସେ କାର ଆଗକୁ, ତ ବାଇକ୍ରେ ଯାଇଲେ ଅଟେଇକି ପାରିବ। ତ ଇଏ ପୁରା ଗୋଟେ ଏରିଆ ଧରିକି ବୁଲିଲା ବେଳକୁ, ଏଣେ ବଡ଼ ଗାଡ଼ି ତ ବୁଲିବା ବାଙ୍କ ବୁଲିବା ଭାରି ଟେନସନ୍।
ଦେଖ ଆପା କେତେ ମତେ ବହୁତ ମଜା ଲାଗୁଛି।
ମଜା ଲାଗୁଛି ନା?
ତ ଗୋଟେ ଗୋଟେ ବ୍ରେକ୍ ମାରୁଛୁ ନା, ସେ ଲୋକ ଡରି ପଳେଇବେ।
ତ ଆଜି ଆମ ଘରକୁ ଆଜି ଆସିଛି ଅଜା। ଅଜା ଭଲ ହେଁ? ଅଜା ଆଜି ନ ଜଣେଇକି ଆସିକି ହଠାତ୍ ପହଞ୍ଚିଗଲା ଘରେ। ହେଁ, କିସ କଣ ହଁ ହଁ ମାରୁଛୁ?
ହଠାତ୍ ପହଞ୍ଚିଗଲା, ହଁ ମାରି ଆମର। ହଁ ମାରି।
ପାନ କିନ୍ତୁ ଯାହା ହଉ କି କିନ୍ତୁ ପାନ ଥାଉ।
ହେଁ।
ପାନ ଖଣ୍ଡେ ଖାଇବୁନି।
ପାନ ତରକାରୀ ଆଉ ପାନ ନା ପାଟି ଦେଖେ ଦେଖେ, ପାଟି ଆଉ ଖୋଲୁନି।
ପାନ ଖାଇଲା ବେଳେ ପାଟି ଖୋଲୁ ନାହିଁ।
ନା।
ବାରାଣସୀ ନାଡି ଖାଇବନି।
ଆଉ
ନା, ପାନ ଖାଇବ, ବାରାଣସୀ ନାଡି ପଶି
ମୋ ଅଜା ପାଟି ଦିଆ ଆଗନେ ହେଲେ ଗୋଟେ ଆଙ୍ଗୁଳି ବସିଲୁ ଅଜା, ହେଲେ ଗୋଟେ ଆଙ୍ଗୁଳି ବସିଲ।
ଗୋଟେ ଆଙ୍ଗୁଳି।
ପଶୁଛି ପାଟିର।
ହଁ।
ହଁ, ଆଉ ହାତ ପୁରା।
ଆଗନେ, ଆଗନେ।
ଦିଟା।
ଦିଟା ଆମ ଦେଖ ନାଇଁ।
ଏ ଚାରିଟା ଆଙ୍ଗୁଳି ବସି ଦେଖ, ପାନ ଚୁବେଇ ଚୁବେଇ ତୋର ପାଟି ଶୁଖିଗଲାଣି।
ପାଟି ବି ନାହିଁ, ଶୁଖିଗଲାଣି।
ଆହୁରି ଶୁଖିଯିବ।
ତୋର ହଉଛି ନା।
ତ ତୋ ବାପାର ଦେଇଛୁ ନା, ଦିଟା ଖାଲି ଦିଟା ଆଙ୍ଗୁଳି ପଶି ପାଟିର।
ସେ ଶୁଖିଗଲାଣି ପାଟି ଖାଇ ଖାଇକି ପାନ।
ହଁ।
ପାନ ଯିଏ ଖାଉଛି ତା ପାନ ଶୁଖିଗଲାଣି।
ନାଡି ଖାଇବା ପାଇଁ ପାଟିର ଜାଗା ନାହିଁ।
କିନ୍ତୁ ପାନ ଖାଇଲା ଜାଗା ଅଛି। ମାନେ 12 ମାସ ନାଡି ଖାଇବନି, କିନ୍ତୁ ପାନ କିନ୍ତୁ ଚୁବେଇବ। ଦାନ୍ତର ଗଳି ହଉଛି ଆକ୍ଟିଂ ମାନେ ଓ ସଲମାନ ଖାନ, ସଲମାନ ଖାନ। ମେଡ଼ିସିନ ଖାଇଲା ପରେ ଟିକେ ଆସିକି ମୁଁ ଶୋଇ ପଡ଼ିଥିଲି ଯେ ମୁଁ ଅଜା ହେରିକା ଆସୁଛନ୍ତି, ମୁଁ ଜାଣିନାହିଁ ସେ କେତେବେଳେ ଆସୁଛନ୍ତି। ତ ଉଠିଲା ବେଳକୁ ଅଜା ହେରିକା ଖାଉଛନ୍ତି, ତ ମୁଁ ଜଷ୍ଟ ଏବେ ଖାଇକି ଆସିଲି। ଆଉ ମୁଁ ଦେଖୁଛି, ଦେଖିପାରୁଥିବେ କେତେ ଜୋର ମେଘ ଉଠେଇକି ଆଇଲାଣି ଆଜି ବି, ମାନେ କାଲି ଭଳିଆ ପୁଣି ଆଜି ବର୍ଷା ହବ। ତ ଏପଟେ ଦେଖ, ଶାଶୁ ବୋହୂ ଶ୍ୱଶୁର ସାଙ୍ଗେ ବସି ଯାଇଛନ୍ତି ଲାଇନରେ ପୁରା ତିନି ମାଙ୍କଡ଼ ରଙ୍କ ଖୁଣ୍ଟ ଉପରେ।
ପଇସା ଗୋଟେ।
5 ଟଙ୍କା ଦିଅ।
ପଇସା ବିରିୟାନୀ ଗୋଟେ।
ବସି ବସି କେତେଟା ଖାଇସାରିଲେଣି। ଏଠି ଗୋଟେ କୁରୁକୁରି ଖାଇସାରିଲେଣି।
ଦିଟା ଆସିଆ ଗୋଟେ ଦେଖା ଦେଲା କିନା।
ସେଠି ଗୋଟେ ହେଠି ଗୋଟେ ଧରି ପଡିଛି। ବସି ବସି ପଇସା ଧ୍ୱଂସ କରୁଛନ୍ତି।
ମୁଁ ତାକୁ ତାକୁ ଦେନି, ସେ ଗୋଟେ ଏକଲା ଖାଇଲା।
ହଁ।
ମୁଁ ଖାଇନି, ତାକୁ ଦେନି, ବାବାକୁ ଦେନି।
ତମେ ଯୋଉ ସସ୍ ଖାଇଲ ମୋର, ମୁଁ
ଲାଷ୍ଟର ସକ୍ସ ଟା ବାକି ରହିଛି।
ଚାଟିବୁ କିଲୋ?
ମୁଁ ଟୋଟାଲ ଚାଟିନି।
ଆଉ?
ନା ବେ।
ତମେ ମୋ ଆଖିରେ ଆଖି ମିଶେଇ କୁହନି ମିଛ।
ଏ ଦେଖନି।
କହିଲା ମୁଁ ସମସ୍ତ ସସ୍ ନେଇ ଚାଟିବି।
ତା ଯୋଉ ସକ୍ସ ତାକୁ ଚାଟି ଦେଲେଣି।
ମୁଁ ଚାଟିନି ରାନ।
ତୁ ପଇସା ଗୋଟେ ଦେ।
ଜରିସ କାମୁଡି ଖାଇ।
ପଇସା ଗୋଟେ ଦିଅ ତାଙ୍କୁ, ପଇସା ନିଅ।
ପଇସା ଗୋଟେ ଦେ।
ଭିକ ମାଗୁଛନ୍ତି, ପଇସା ଦିଅ।
ତୁ ନେଇ ଆ ଭିକ।
ତମେ ନେ 5 ଟଙ୍କା।
ନିରଞ୍ଜନ।
ଆସିବ।
ବାହାରଟା
ବାପା ଆସି କହିବା ମୁଁ ଜାଣିବ।
ଓଲୋ ଆଲୋ।
ମଞ୍ଜି ଖାଇ। ହଁ, ଆମର
କଇଁଆ ମଞ୍ଜି ଛାଙ୍କ ଦେନି ନା।
ହଁ, କହିବ ଛାଙ୍କ।
କଇଁଆ ମଞ୍ଜି ନିମିକି।
ସେ କିଛି କିସ କୁହନ୍ତି?
8 ମାସ ପରେ ଖାଇବ।
କୁଡୁ କୁଡୁ ପଇସା, ଭାଇକି ପଇସା ପକା ହଉଛି, ପଇସା ତ କୁରୁକୁରି ଖାଇବା।
ବାଦାମ ଗଛରେ ପଇସା ଏତେ ଏତେ ବଡ ଉଳିଛି।
ଗଛ ତୋଳିବା ପଇସା।
ବାଦାମ ବିକ୍ରି ହେଲେ ଆଇଫୋନ ଆଣିଦେବି।
ହେଲୋ।
ସେ ପଇସା ନିଜେ ଲୁଚେଇ ରଖିଦବ।
ରଖିଦବ।
ବିକିବ ସବୁ ଲୁଚେଇ ଦେଖିନ।
ସବୁ ବାଦାମ ଗଛ ଯେତିକି ବାଦାମ ବିକ୍ରି ହବ ସବୁ ପଇସା ରଖିଦବ, ପୁରା ଫିକ୍ସ ଡିପୋଜିଟ୍ ନେଇ ମାରିଦବ ମା।
ଘୁଞ୍ଚି ଦେଖିଛୁ ନା?
ହଁ ଏଇ।
ସିଏ ନା, ଗାଈର କ୍ଷୀର ବିକ୍ରି ହେନେ
ସତ କଥା କହିଲା ବେଳକୁ
ହଁ।
ଆଉ ହଉଛି ଯଦି ଘରର କିଛି ବିକ୍ରି ହେଲା କ୍ଷୀର ଆଉ ହଉଛି ବାଦାମ, କୁକୁଡ଼ା, ସେଗୁଡା ସବୁ ତାଙ୍କ ପଇସା।
ନା ବେ, ଛେଳି ବେ।
ତମେ ଖର୍ଚ୍ଚ କର କୁକୁଡ଼ା ପଛରେ, ଗାଈ ପଛରେ, ଗଛ ପଛରେ, ସବୁ କର।
ସବୁ ନେଇକି ଫିକ୍ସ ଡିପୋଜିଟ୍।
କିନ୍ତୁ ବିକ୍ରି ପରେ ସେଟା ମାଙ୍କର ସବୁ ନେଇକି ପୋଷ୍ଟାଲରେ ଫିକ୍ସ ଡିପୋଜିଟ୍।
ତତେ ଖାଇନି ନା? ତତେ ଖାଇନୁ, ତୁ ଖାଇନୁ କିଛି ଖାଇନୁ।
ନା।
ମତେ ଖାଇନ, ତମେ ଖାଇଛ।
ଦେଖ, ଆମ ଗଛରେ ବାଦାମ ବଡ଼ ବଡ଼ ହେଇଗଲାଣି, ଦେଖ କଷି ଆସିଲାଣି। ଏଇ ଏଠି ତ ହେଇନାହିଁ, ତ ଆପଣଙ୍କୁ ଦେଖୁ ରହିଥିବ। ମଞ୍ଜି ହେଇଛି ନା? ଦେଖ, ଏଇ ଦେଖ, ହଁ ଦେଖ, କାଜୁ ଗଛ ଦେଖ, ବାଦାମ ମଞ୍ଜି ଆସିଲାଣି ଦେଖ। ତ ଏଇଗୁଡ଼ା ବଡ଼ ହେଲା ପରେ ଆପରେ ଫଳ ହବ, ଏଇଠି ଏଇଟା ଫଳ ହବ। ଆଉ ଏଇଟା ମଞ୍ଜି ଯେତେବେଳେ ବାହାରିବ ମାନେ ବିକ୍ରି କରିବାକୁ। ଦେଖ କେତେ ଫଳ ହେଇଛି ଏଥର। ଏ ପୁରା ହେଇଛି ଉପରେ ହେଇ ସବୁ, ଏ ସବୁ ବଉଳ ଦେଖ, ଏଠି ବଉଳ ହେଇଛି ଏଇଟା ସବୁ। ସେପଟ ସାଙ୍ଗରେ ବର୍ଷା ହେଲାଣି ଲୋ ବାବା, କି ବର୍ଷା ଲୋ ମା, କି ବର୍ଷା ହେଇଛି ସେପଟର।
ସିଏ ଦେଖନି କଣ ଗଳେଇ ରଖିଛି ତା।
ମା, ଏଟା କିସା?
ନନି ପାଗୁ ପ୍ୟାଣ୍ଟ।
ଆଁ?
କଣ କହିଲା?
ନନି ପୁକ ପ୍ୟାଣ୍ଟ, ନନି ପୁକ ପ୍ୟାଣ୍ଟ କହିଲା।
ଦିଟା ଅଛି ତମର ଦିଟା।
ଏଇଟା ମୋର ବୋଧେ।
ମା, ଏଟା କିସେ?
ଆଉ ଭଲ ଭଲ ଦିଟା।
କିସ?
ବାପାଟା କିସ ବେ? ବେନିଆନ।
ସିଏ ଯିବ ନାଚ ଶିଖି।
ଓହୋ। ଭାଇ, କି ମେଘ ପବନ ହେବା ଭଗବାନ! ଦେଖିପାରୁଥିବେ ପିଣ୍ଡାର କେବଳ ପାଣି। ଇସ୍। ତାକୁ ତ ମଜା ଲାଗୁଛି, କହୁଛି ବା ବଢିଆ ଲାଗୁଛି କହୁଛି ସେ, ତାକୁ ବଢିଆ ଲାଗୁଛି। ଓ କି ବୁଡଉଛି ଗୋ, ଦେଖିଯା। ଏରୋ ଓ ମାଲୋ ମା, ଘୁଣ୍ଟା ଉଦା। ଇସ୍ ମାଲୋ ମା, ଏ ଭାଇ, କି ଝଡ଼ ତୁଫାନ ଭଗବାନ! ଓହୋ, ଆରେ ଯାଇ ହଉନି, ଏତେ ପାଣି ଛାଟୁଛି, ପିଣ୍ଡା ପୁରା ଗୋଟା ଉଦା। ବାହାରେ ଏତେ ଜୋର ବର୍ଷା ହଉଛି ଯେ ବାହାରିବା ବି ଭାରି ମୁସ୍କିଲ।
ଆଉ ଏପଟେ ଦେଖ, ଆମର ପାଣି କେମିତି ବହୁଛି ଦେଖ। ଏଇଟା ପାଣି ବହୁଛି ଗୋ। ପତ୍ର ଜାମ ହେଇଛି ନା ବାବା? ପତ୍ର ଜାମ ହେଇଛି ବୋଲି ସେଠି ପାଣି ଯାଇପାରୁନି। ଦେଖ, ପାଣି ପଡୁଛି ଦେଖ। ଗୋଟା ଘର ସାରା ପାଣି ଗୋ। ଏହେ, ବହୁତ ଦେଖ। ଯାଇ ଏଠି ପତ୍ର ସଫା କରିଦବ ଉପରେ, ଛାତକୁ ଯାଇ ତମର। ଚାଲ ଉପରକୁ। ଆଉ ମ୍ୟାକ୍ସ ଜାଗାରେ ଘୁରୁଛି ଅନା, ତାର କପଡ଼ାଟା ପାଇ ତାର ଘୁରୁଛି। ଆଉ ବୋହିଗଲାଣି ପାଣି ଘର ସାରା। ଚାଲ ଉପରକୁ, ଚାଲ ଉପରକୁ, ଚାଲ ଛାତ ଉପରକୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୋ ମା ବର୍ଷା ପାଗରେ କ'ଣ କ'ଣ ସବୁ ଛାଙ୍କୁଛି। ଲକ୍ଷ୍ମୀ ଆମର ଏଠି ଖାଇ ଲାଗିଗଲାଣି। ସେପଟ ମା ଆମର ଛୁଣିଆ ଛାଙ୍କୁଛନ୍ତି ନଳ, ଦେଖିପାରୁଥିବେ।
ଆମର ତ ହେଲେ ସେ ଆଗରେ ଖାଇବ।
ବିଭିନ୍ନ କଲର ନଳ, ବାহ, ପୁରା ଜାତୀୟ ପତାକା। ଖାଲି ଗ୍ରୀନ୍ କଲରଟା ରହିଗଲା ଅଲଗା ଗୋଟେ। ଆଉ ହଳଦିଆ ହଳଦିଆ ଗ୍ରୀନ୍ ପକେଇଥିଲେ ପୁରା ହେଇଥାନ୍ତା ଜାତୀୟ ପତାକା।
କରିଦବା କି?
ହୁଁ, କରିଦବ ଗୋଟେ ଗ୍ରୀନ୍ ଲାଲିଆ।
ଅଛି ଅଛି, ସେ ରଙ୍ଗ ଅଛି।
ଅଛି ନା? ଦେଖ କେବଳ କେଡ଼େ ବଡ଼ ବଡ଼ ନଳ ସବୁ ମା ଛାଙ୍କୁଛି। ଲକ୍ଷ୍ମୀ ତାର ଏପଟର କାଡରୁ କାଡୁ କରିଦେଲାଣି।
ସେ ଆଗରେ ଖାଇଦେ ସେ।
ହଁ, ନାହିଁ।
ତା ଭାଗ ନେ। ନାହିଁ ଆଉ ତୋ ଭାଗ।
ହଁ, ନାହିଁ। ବାଃ। ଆଉ ବର୍ଷା ଦିନେ ଗୋଟେ ଖାଇବା ଟେଷ୍ଟ ଅଲଗା ହେଇଛି। ଗରମ ଗରମ ଛଙ୍କା ହେଇଥିବ, ପକୁଡ଼ି ଟିକେ ହେଇଥିବ।
ତେଲ
ହୁଁ, ତୁ ଖାଇବୁ? ତୁ ଅଟା ଦବ।